କ'ଣ କ'ଣ ରହିଛି ତା ଦେହରେ? ବହୁତ ଏ ସୁଯୋଗର ହାତ ଛଡ଼ା କରନ୍ତୁ ନାହିଁ। ସେଦିନ ମୋ ଗାଡ଼ିଟା ବି ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା। ତାଙ୍କୁ ଏଇ ଟାଟୁ ଷ୍ଟଲରେ ଛଡ଼ା ହେବ। ଇଏ ପିଲାଟି ଯିବ, ଗାଧେଇ ପାଧେଇ ଆସିଲା ପରେ ଟାଟୁ କରିବ। ଏ କଇଁ ଫୁଲଟା ଏତେ ସୁନ୍ଦର ଦେଖାଯାଉଛି, କୁହନା। 10ଟା 11ଟା ଯାକେ ବେପାର ହବ।
ଏଟା ହେଲା 120।
120।
150।
ପାର୍ଶ୍ୱରେ ସବୁ ସାଧୁ ସନ୍ତ ମାନେ ବସିଛନ୍ତି।
ପୁଅ ଏଇଠି, ବାପା ମା ଜରାଶ୍ରମ କୁଆଡ଼େ ବାହାରେ ରହିଲା। ଯେତେବେଳେ ଆସିଲା, ବାପା ମା ଦୁଃଖରେ ମଲେ। ଭଗବାନ ତଥାସ୍ତୁ କହିଲେ, କହିଲେ ଆରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗାଡ଼ିରେ ଭଲ କିନ୍ତୁ ତେଲ ପକେଇ ଦିଅ ଟିକେ ଭାଇ। ଜୟ ଜଗନ୍ନାଥ। ହଉ, ଆମେ ବର୍ତ୍ତମାନ ଦୂର ଜାଗାକୁ ବାହାରିଲୁ। ଆଉ ଭଲ ସବୁ ତ? ଗାଧୁଆ ପାଧୁଆ ହେଇ ପଖାଳ ଖିଆ ହେଇଯାଇଛି। ରାତି 4ଟାରୁ। ଏଇଟା ବୋଧେ ତମର ସକାଳ ସିଫ୍ଟଟା, ଆଉ ବେଳାବେଳି ସରିଯିବ 2ଟା ବେଳେ ଆଉ।
ପୁଣି କାଲି ପରଦିନ ପଇଲାରୁ ପୁଣି ହେଇଯିବ 2ଟାରୁ, କେତେବେଳେ 11ଟା ଗାଧୁଆ, 10ଟା ଗାଧୁଆ।
କେନ୍ଦ୍ରାପଡ଼ା ଜିଲ୍ଲାକୁ ଧନ୍ୟବାଦ। ବର୍ତ୍ତମାନ ଆମେ କଟକ ଜିଲ୍ଲାରେ ପ୍ରବେଶ କଲେ। ଏଇଠୁ କଟିକଟା ପାଖରୁ କଟକ ଜିଲ୍ଲା ଆରମ୍ଭ ହେଇଯାଉଛି। ଆଉ ଆମର ଏପଟେ ଅସୁରେଶ୍ୱର ଗୁଡ଼ା ସବୁ ଯାଉନି କି କଟକରେ ସବୁ? ଆଖୁ କ୍ଷେତ ଗୁଡ଼ିକ ଏପଟରେ ସବୁ ହେଇଛି। ଆମର ଅସୁରେଶ୍ୱର ପାଖରେ ଏକର ଏକର ଆଖୁ ଚାଷ ଏମାନେ କରନ୍ତି।
ଯୋଉ ଆଖୁ ଉପରେ ଯୋଉଟା ଫୁଲ ଭଳିଆ ହଉଛି, ସେଟା ଆଖୁ ଫୁଲ ନା କଣ ତା ଉପରେ? ଏଟା ଜାଣିଛନ୍ତି ତା ବିଷୟରେ?
ନା।
କାହିଁକିନା ମୁଁ ବହୁତ ଜାଗାରେ ଦେଖିଲିଣି, ଯଦି ସବୁ ଫୁଲର ଫଳ ଅଛି, ଆଖୁର ଯଦି ତାର ତ ଫଳ ଥାଏ ନା, କିନ୍ତୁ ଫଳ ନାହିଁ, ତାର ଗଣ୍ଠିରୁ ମୁଖ୍ୟ ଇଏ। ବହୁତ ଜାଗାରେ ଦେଖାଯାଏ ଗୋଟେ ଉପରେ ଦେଖନ୍ତୁ, ଏଠି ହେଇନାହିଁ, ସେ ପଛରେ ଯୋଉଟା ରହିଛି ତାର ସବୁଥିରେ ଫୁଲ ଉଠିଛି।
ଫୁଲ।
ଫୁଲ ଫୁଟିଛି ହେଲା। ଏଇଟା ଗୋଟେ
ତାହେଲେ ଆମେ ଜାଣିନେ, ଯୋଉମାନେ ଆଖୁ ଚାଷୀ ଆମ ପିଲାମାନେ ଯୋଉମାନେ ଦେଖୁଛନ୍ତି, ସେମାନେ କମେଣ୍ଟରେ ଲେଖିଦେବେ ଆଉ।
ହଁ, ସେଇଟା ଟିକେ ସେମାନେ କୁହନ୍ତୁ, ଯୋଉମାନେ ଆଖୁ ଚାଷ କରୁଛନ୍ତି, ଉପରେ ଯୋଉ ଫୁଲ ତାର ଉଠୁଛି ସେଟା କ'ଣ, ତାର ଫଳ ଅଛି କି? ସେଇଟା ଆମେ ଚାହୁଁଛୁ, ଯଦି ଯୋଉମାନେ ଆଖୁ ଚାଷୀ ଭାଇମାନେ ଦେଖୁଛନ୍ତି ତାର ଟିକେ ଉତ୍ତର ଦିଅନ୍ତୁ।
ଆଚ୍ଛା ଭାଇ, କ'ଣ ଜାଣିଛ?
ଭାଇ, ମୁଁ ତ କିଛି ଜାଣିନି, କିନ୍ତୁ ଆଖୁ ଖାଇବାଟା ଜାଣିଛି।
ତମେ ଖାଲି ଖାଇବା ଜାଣିଛ, ଚାଷ ବାସ ଉପରେ ନଲେଜ ଶୂନ।
କିନ୍ତୁ ଆଖୁ ମୋଡ଼ି ଖାଇବାଟା କେମିତି, ପଶିକି ବିଲରେ ଖାଇବା ଜାଣିଛି।
ହଉ, ଆମେ ଆସି ନିଶ୍ଚନ୍ଦ କୋଇଲିରେ ସାଙ୍ଗମାନେ ପହଞ୍ଚି ଗଲୁଣୁ। ଆଉ ଦିନ 11ଟା 12ଟା ଭିତରେ ପୁରା ବଜାର ଯେମିତି ବହୁତ ଭିଡ଼ ରହୁଛି। ପାଗାରେ ଆମର ସୁନ୍ଦର ଜାଗାଟିଏ ରହିଛି ଏଠୁ ସତ୍ୟଭାମାପୁର ଏଠୁ ଅଳ୍ପ ବାଟ ଆଉ। ଶ୍ରୀ ମଧୁସୂଦନ ଦାସଙ୍କର ଜନ୍ମ ସ୍ଥାନ। ଗାଡ଼ି ଆମର ପାଖାପାଖି ଆସିଗଲାଣି ବୋଧେ 70ରୁ 75 କିଲୋମିଟର ଭିତରେ, ନା କମ୍ ହେବ? 70 କିଲୋମିଟର ପାଖାପାଖି ଆସିଲାଣି। ଆଉ କ'ଣ ଟିକେ ଜଳପାନ ବିରତି କେଉଁଠି ହେବନି? କରିବା।
ଜଳପାନ ଟିକେ କାକୁଡ଼ି ପାନ କରିଦେବା, ଜଳପାନ।
କାକୁଡ଼ି ପାନ। କ'ଣ ପିଲାମାନଙ୍କର ମତାମତ ଯାହା ନିଆଯିବ। ପିଲାମାନେ କ'ଣ କହୁଛ?
ଏଇ ଟିକେ ରାସ୍ତାରେ କାକୁଡ଼ି।
ଏ ପିଲାଟି ତ ସବୁ ରାତିରେ ଶୋଇନି, ଏଠି ଢୋଳଉଛି ଖାଲି।
ସମୁଦ୍ରରେ ନିଆଁ ଲାଗି ଯାଇଥିଲା।
ସମୁଦ୍ରରେ। ତା ନାଁଟା ଟିକେ କ'ଣ?
ମୋ ନାଁ ସରୋଜ କୁମାର ସାମଲ।
ସରୋଜ।
ତପନ କୁମାର ନାଥ।
ଇଏ ଆଉ ଜଣେ ତପନ। ସେ ତପନ ଆଜି କୁଆଡ଼େ ଡ୍ରୋନ୍ ଫୋନ୍ ନେଇକି ଯାଇଛି ଉଡ଼େଇବାକୁ, ନାଇଁ ଘରେ ନାଇଁ।
ପ୍ରତିବିମ୍ବ ପଳେଇ ଆସିଛି।
ହଁ, ନଖରା ପାଖାପାଖି ଆମେ ଆସି ପହଞ୍ଚି ଗଲୁଣୁ। ଏପଟ ସାଇଡ଼ରେ ପ୍ରବଳ କାକୁଡ଼ି ସବୁ ବିକ୍ରି ବଟା ଚାଲିଛି। ମଉସା, କାକୁଡ଼ି କିଲୋ କେତେ ଲେଖା ହବ? କିଲୋ 50 ଟଙ୍କା। ଲୁଣ ଲଙ୍କାଟା ଯେଉଁ ଦିଆହେଇଛି ସେଇଟା ଭଲ ଲାଗେ କାକୁଡ଼ି। ମଉସା, ଆପଣଙ୍କ ନିଜ କାକୁଡ଼ି ନା ବେପାର? ବେପାର। ଆଉ ଖଣ୍ଡଗିରି କେତେ ବାଟ ରହିଲା ଏଇଠୁ? ଆଉ 10 କିଲୋମିଟର ଖଣ୍ଡେ।
10 କିଲୋମିଟର।
ଆମେ ହଂସପାଳରେ ଆସି ପହଞ୍ଚିଗଲେ ସାଙ୍ଗମାନେ। ଗାଁକୁ ବା ଓଟ ଆସୁଛନ୍ତି ଏବେ।
ନା, ଆଗରୁ ଯୋଉ ହାତୀ ଆସୁଥିଲେ, ହାତୀ ଗୋଟା ପିଲାମାନେ ଦୌଡୁଥିବେ ହାତୀ ପଛରେ, ସେ ଯୋଉ ଗାଁର ଯୋଉ ପରିବେଶ ଥିଲା, ସେ ଧୀରେ ଧୀରେ
ନାଇଁ, ଆସୁଛନ୍ତି ହାତୀ।
କିନ୍ତୁ ସେମିତି ହାତୀ ଆଉ ଆସୁନାହାନ୍ତି।
ନା, ସେ ଧାନ କଟା ପରେ ଆସନ୍ତି। ଏବେ ଓଟ ଆସୁଛନ୍ତି।
ଓଟ ଏବେ।
ଧାନ ସବୁ ଚାଲିଛି ଟ୍ରକରେ, ବୋଧେ ମଣ୍ଡିକୁ ଚାଲିଛି। ସାଙ୍ଗମାନେ, ଆମେ ଆସି ଖଣ୍ଡଗିରିରେ ବର୍ତ୍ତମାନ ପହଞ୍ଚିଗଲେ। ସ୍ୱାଗତମ ଖଣ୍ଡଗିରି କୁମ୍ଭମେଳା। ଗାଡ଼ି ପାର୍କିଂରେ ଏଇଠି ଆଗରେ ରଖିବା ଆଉ।
ଯାଇ ଏବେ ଛାଡ଼ି ଦେଉଛନ୍ତି, ଦିନ 3ଟା ପରେ ବନ୍ଦ କରିଦେବେ। ଆଉ ବହୁତ ଆଡ଼ୁ ବ୍ୟବସାୟୀ ବନ୍ଧୁମାନେ ଆସିଛନ୍ତି, ଭିନ୍ନ ଭିନ୍ନ ତାଙ୍କର ପସରା ସବୁ ମେଲିଛନ୍ତି। କିଏ ବ୍ୟାଗ୍ ବିକୁଛି, କିଏ କପ୍ ପ୍ଲେଟ୍ ବିକୁଛି। ଏପଟରେ ଆପଣ ଲଙ୍କା ଚପ୍, ମଧୁରା କେକ୍। ଆଜି ଆମର ଯେଉଁ 2 ଜଣ ପିଲା ଆସୁଛନ୍ତି, ସେମାନେ ଟାଟୁ କରିବେ, ସ୍ପେଶାଲ ଟାଟୁ କରିବେ। ତେଣୁ ତାଙ୍କୁ ଏଇ ଟାଟୁ ଷ୍ଟଲରେ ଛଡ଼ା ହେବ। ଇଏ ପିଲାଟି ଯିବ, ଗାଧେଇ ପାଧେଇ ଆସିଲା ପରେ ଟାଟୁ କରିବ। ଆଉ ଏ ପିଲା ମୁହଁ ଦେଖଉନି।
ନାଇଁ, ମୁଁ ଏଇ ଦେଖେଇଲି। ମୁଁ ବଡ ହନୁମାନ ଚିତ୍ର କରିବି ଛାତିରେ।
ଛାତିରେ। କୁଆଡ଼େ ଭାଇ ଗାଡ଼ି ରଖିବା? ଆଗକୁ ତ କାର ଫାର କ'ଣ ଯାଉନି, ଏତେ ଲୋକଙ୍କର ଗହଳି ଲାଗିଲାଣି, ଆମେ ତ ପୁରେଇ ଦେଇଛେ ଗାଡ଼ି।
ପାର୍କିଂ ଖୋଜା ଚାଲିଛି।
ପାର୍କିଂ ଖୋଜା ଚାଲିଛି।
ଖଣ୍ଡଗିରି ମେଳାରେ ପାର୍କିଂ ଖୋଜା ଚାଲିଛି।
ପାର୍କିଂ ଆ ଭିତରେ ନୁହଁ, ପାର୍କିଂ ସେ ରୋଡ ସାଇଡରେ ଥିବ ନା।
ନାଇଁ, ସେମାନେ ତ ଛାଡ଼ିଲେ ମାନେ ଭିତରୁ କିଛି ଥିବ ନା।
ହଁ ସାଙ୍ଗମାନେ, ପ୍ରତିବର୍ଷ ମାଘ ସପ୍ତମୀ ଠାରୁ ଖଣ୍ଡଗିରି ମେଳା ଆରମ୍ଭ ହୋଇଯାଏ। ବହୁତ ଦିନ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା ଚାଲେ। ଏ ବର୍ଷ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ବୋଧେ ଖଣ୍ଡଗିରି ମେଳା ଚାଲିବ। ଅନେକ ଗୁଡ଼ିଏ ଖାଦ୍ୟ ପସରା ସବୁ ମେଲିଛି। ପୌରାଣିକ କିମ୍ବଦନ୍ତୀ ଯାହା ରହିଛି ଆପଣମାନେ ଜାଣିଥିବେ, ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ସାପରୁ ମୁକ୍ତ ପାଇବା ପାଇଁ ଚନ୍ଦ୍ରଭାଗାରେ ସ୍ନାନ କରିଥିଲେ, ସୂର୍ଯ୍ୟ ଉପାସନା କରିଥିଲେ। ପରବର୍ତ୍ତୀ ସମୟରେ ସେ ଖଣ୍ଡଗିରିରେ ଆସି ମଧ୍ୟ ତପସ୍ୟା କରିଥିଲେ। 20 ଟଙ୍କା ଲେଖା ଆଖୁ ରସ ପିଇଦିଅ, ଆଗେ ପେଟ ଥଣ୍ଡା କର, ତାପରେ ବୁଲିବା, ପାହାଡ଼ ଚଢ଼ିବା, ଯାହା କରିବା।
ଲେମ୍ବୁ କମିଗଲା ନା କଣ?
ଲେମ୍ବୁ ଭାଇ ଦେବେ।
ଏଟା କମିଗଲା ନା, ଫେଣ ଫେଣ ହେଇଛି ଆଉ।
ଏ ଦମନ ବାବୁ କୁଆଡ଼େ ହଜିଗଲେ? ସେ ମାଡ଼ି ଚାଲିଛନ୍ତି କୁଆଡ଼େ?
ଖୋଜୁଛନ୍ତି।
ପ୍ରତିବର୍ଷ ଶହ ଶହ ସାଧୁ ସନ୍ନ୍ୟାସୀମାନେ ଖଣ୍ଡଗିରି ମେଳାକୁ ଆସନ୍ତି। ଉପରେ ମନ୍ଦିର ରହିଲା, ଆମେ ଯିବା ସେଟାକୁ। ବଢ଼ିଆ ଚାଲିଛି। ଖଣ୍ଡଗିରି ଏକ ପବିତ୍ର ସ୍ଥାନ, ଏକ ଐତିହାସିକ ସ୍ଥାନ। ରାଜା ଖାରବେଳଙ୍କ ସହିତ ଯେମିତି ଏ ଜାଗାର କିଛି ନା କିଛି ସମ୍ବନ୍ଧ ମଧ୍ୟ ରହିଛି। ଯାହା ହଉ, ବହୁତ ଦିନ ପରେ ସିକୁ ବାବୁଙ୍କ ସହିତ ଦେଖା। ବହୁତ ଲୋକଙ୍କର ଆଜି ସମାଗମ ଖଣ୍ଡଗିରି ମେଳାରେ।
ଫେସବୁକରେ ବହୁତ ଥର ଆପଣଙ୍କୁ ଡିଷ୍ଟର୍ବ କରିଛି ନମ୍ବର ପାଇଁ, ନମ୍ବର ବି।
ହଉ, ଆପଣମାନେ ଡିଷ୍ଟର୍ବ କରନ୍ତୁ। ଆଉ ବୁଲାବୁଲି ହେଲାଣି ନା ହବ?
ବୁଲାବୁଲି ହେଲାଣି।
ଭଜନ କୀର୍ତ୍ତନ ପ୍ରାୟତଃ ଚାରିଆଡ଼େ ଚାଲିଛି ଖଣ୍ଡଗିରି ମେଳାରେ। ଐତିହାସିକ ସ୍ଥଳୀ ଯେମିତି ଆମର ଖଣ୍ଡଗିରି, ଉଦୟଗିରି, ବହୁତ ପର୍ଯ୍ୟଟକ ପ୍ରତିବର୍ଷ ଆସନ୍ତି। ଆଉ ମାଘ ମେଳା ସମୟରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଏଠାରେ ହୁଏ। ଶହ ଶହ ଲୋକ ସବୁ ପ୍ରସାଦ ସେବନ କରୁଛନ୍ତି। ଆମେ ପାହାଡ଼ ଉପରକୁ ସାଙ୍ଗମାନେ ପହଞ୍ଚିଗଲେଣି। ସେପଟରେ ଉଦୟଗିରିର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏପଟରେ ଡାଲମା, ଭାତ, ଖଟା, କ୍ଷୀରି ସବୁ ବଣ୍ଟନ କରାହେଉଛି। ଏପଟରେ ସାଙ୍ଗମାନେ ରହିଛି ମା ବାରଭୁଜା ମନ୍ଦିର। ଖଣ୍ଡଗିରି ପାହାଡ଼ ସାଙ୍ଗମାନେ ଚଢ଼ା ହେଉଛି। ପାର୍ଶ୍ୱରେ ସବୁ ସାଧୁ ସନ୍ତମାନେ ବସିଛନ୍ତି। ମୁଁ ବହୁ ବର୍ଷ ପରେ ଖଣ୍ଡଗିରି ପାହାଡ଼ ଚଢ଼ୁଛି। ଆମ ସାଥୀମାନେ ଗଲେ କୁଆଡ଼େ?
ତଳେ କୋଉଠି ଥିବେ।
ତଳେ କୋଉଠି ସିଏ ତା ଭିତରେ ମେଳାରେ ହଜିଗଲେ ବୋଧେ କୁଆଡ଼େ। ଆଉ ବହୁତ ଲୋକ, ଶହ ଶହ ଲୋକଙ୍କର ସମାଗମ ଖଣ୍ଡଗିରି ମେଳାରେ। ଉଦୟଗିରି ପାହାଡ଼ଟା ଅତ୍ୟନ୍ତ ସୁନ୍ଦର ଲାଗେ। ସେଠାରେ ବହୁତ ଜିନିଷ ଅଛି ଦେଖିବା ପାଇଁ। ଅନେକ ଗୁଡ଼ିଏ ଗୁମ୍ଫା ମଧ୍ୟ ସେପଟରେ ରହିଛି। ଉପରେ ଏକ ମନ୍ଦିରଟିଏ ରହିଛି, ଯାହାକି ଦୂରକୁ ଦୃଶ୍ୟମାନ ହୁଏ। ଉପରେ ସାଙ୍ଗମାନେ ଆମର ସେ ଜୈନ ମନ୍ଦିର ରହିଛି। ବର୍ତ୍ତମାନ ପହଡ଼ ପଡ଼ିଛି, ବନ୍ଦ ରହିଛି।
ଗୋମାତାଙ୍କୁ ପାଖରେ ରଖନ୍ତୁ। ଯେତେବେଳେ ଯମଦୂତ ଆସିବେ, ଆପଣଙ୍କ ସମୟ ହେଇନଥିବ, ତେବେ ଗୋମାତା ପ୍ରଥମେ ମୁଣ୍ଡ ଦେଇଦେବ, ତାପରେ ମାତା ମୁଣ୍ଡ ଦବ, ତାପରେ ପିତା ମୁଣ୍ଡ ଦବ। ତାପରେ ଆଜିକାଲି ଦେଖିବେ ଅଳ୍ପ ବୟସରେ କାହିଁ ଲୋକ ମରୁନ୍ତି କହିଲେ? କାହିଁ ମରୁନ୍ତି ଜାଣିଛନ୍ତି? ଆଡ଼େ କ'ଣ କରିବେ, ପୁଅ ଏଇଠି, ବାପା ମା ଜରାଶ୍ରମ କୁଆଡ଼େ ବାହାରେ ରହିଲା। ଯେତେବେଳେ ଆସିଲା, ବାପା ମା ଦୁଃଖରେ ମଲେ। ଭଗବାନ ତଥାସ୍ତୁ କହିଲେ। କହିଲେ, ଆରେ ପୁଅଟାର ଯେତେବେଳେ ଯୌବନ ବୟସ, ଇଏ ତ ବାପା ମାଙ୍କ ଛଡ଼ା ରହିପାରୁଛି, ତା ମାନେ ଆର ଅଭ୍ୟାସ ହେଇଯିବଣି। ଆଉ ହଁ, ତଥାସ୍ତୁ। ତାପରେ କ'ଣ ହେଲେ, ଯମରାଜ ବୁଲି ବୁଲି ଆଇଲେ। ଯମରାଜ ସବୁଦିନ ଭିଜିଟ୍ କରନ୍ତି। ଦେଖିଲେ ୟା ବାପା ମା ଦୁଃଖରେ ମରିନ୍ତି, ଆକୁ ବି ଉଠେଇବାକୁ ପଡ଼ିବ। ଯେତେବେଳେ ବାଟରେ ଗଲା, ଯୌବନ ପୁଅ ଆକ୍ସିଡେଣ୍ଟରେ ମଲା। ଯେତେବେଳେ ମରିଗଲା, ସେ କେମିତି ଜନ୍ମ ହବ ଜାଣିଛନ୍ତି? ଅବୈଧ ସନ୍ତାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା ମା ପାଖରେ ଥିଲେ ସେ ଘରେ କେବେ ସାନ ଆଗ ମରିବନି। ଜୟ ପିତାମାତାଙ୍କର ଜୟ, ଗୋମାତାଙ୍କର ଜୟ, ଗୋମାତାଙ୍କର ଜୟ, ସାଧୁ ସନ୍ତଙ୍କର।
ବଢ଼ିଆ ଫଳ ସବୁ ହେଇଛି, ପାଚିଲାଣି ସବୁ ଫଳ ଗୁଡ଼ିକ। ଏଗୁଡ଼ା କୋଚିଳା ଫଳ କୁହନ୍ତି ନା କ'ଣ ସାଙ୍ଗମାନେ? ପାହାଡ଼ର ପାଦଦେଶରେ ଅନେକ ଜାଗାରେ ଭିନ୍ନ ଭିନ୍ନ ପ୍ରୋଗ୍ରାମ ସବୁ ଚାଲିଛି। ଭଜନ କୀର୍ତ୍ତନ, ସାଧୁ ସମ୍ମିଳନୀ ପ୍ରାୟତଃ ଖଣ୍ଡଗିରିରେ ଚାଲିଛି। ପ୍ରତିବର୍ଷ ଏମିତି ଧୁମଧାମରେ ଆମର ମେଳା ଆୟୋଜିତ ହୋଇଥାଏ। ମାଘ ମେଳା ଏହାକୁ କୁହନ୍ତି ଏବଂ ଓଡ଼ିଶାର ଯାହା କୁହନ୍ତି ମିନି କୁମ୍ଭ ମେଳା ମଧ୍ୟ ଏହାକୁ କୁହାଯାଏ। ଖଣ୍ଡଗିରି ମେଳାରେ ବ୍ରହ୍ମପୁର ପ୍ରସିଦ୍ଧ ପାମ୍ପଡ଼, ଆଚାର, ଖାଇବା ପାଇଁ ବହୁତ ଜିନିଷ ଅଛି, କିନ୍ତୁ ଖରାବେଳ ଟାଇମ୍। ଆଉ ଏପଟରେ ଆମର ଭେଜ୍ କଟଲେଟ୍, ବାନାନା ଚପ୍ ଇଏ ସବୁ ଚାଲିଛି। ଏଇ ଜିନିଷ ତ ମେଳା ମହୋତ୍ସବ ଆସିଲେ ଆପଣ ପାଇବେ ଅଧିକ। ବହୁତ କାଠ ଜିନିଷ ଗୁଡ଼ିକ ସବୁ ପଡ଼ିଛି। ଏପଟରେ ସେଇ ଆମର ମଥୁରା କେକ୍, ଲଙ୍କା ଚପ୍ ଘରିକା ସବୁ ଚାଲିଛି। ବହୁତ ଗୁଡ଼ିଏ ଫୁଡ୍ ଷ୍ଟଲ୍ ରହିଛି। ଏ ଖଣ୍ଡଗିରି ମେଳାରେ ଆମେ ଖିଆପିଆ ଟିକେ କରିବା। ଏ ସୁଯୋଗର ହାତ ଛଡ଼ା କରନ୍ତୁ ନାହିଁ। ଗୋଟିଏ ଆଇସ୍କ୍ରିମରେ ଗୋଟେ ଫ୍ରି। ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ସବୁ ବିକ୍ରି ହେଉଛି। ଗୋଟେ କଇଁ ଫୁଲଟା ଏତେ ସୁନ୍ଦର ଦେଖାଯାଉଛି କୁହନା। ଏଇଟା ପୁରା ଦୂରରୁ ଦେଖିବ ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ଭିନ୍ନ ଭିନ୍ନ କଲର୍ର କଇଁ ଫୁଲ ଗୁଡ଼ିକ ସବୁ ବିକ୍ରି ଚାଲିଛି। ଏଇ ଧଳା ଫୁଲଟା ମସ୍ତ ଲାଗୁଛି। ଏଇଟା ପୁରା ଫୁଲ ହାଉସ୍। 80 ଟଙ୍କା ଲେଖା ଗୋଟାକ। 100 ଟଙ୍କା।
वही रेट, वही रेट, अपना रेट, पुराना रेट।
100। ଆମେ ଏପଟେ ଟିକେ ଖିଆପିଆ କରିବା। ବର୍ତ୍ତମାନ 2:30ରୁ 3ଟା ପାଖାପାଖି ହେଲାଣି। ବିରିୟାନୀରେ ଆମର ଏ ମକା ପଡ଼ିଛି, ଗାଜର ପଡ଼ିଛି, ମଟର ପଡ଼ିଛି, ଏସବୁ ଜିନିଷ ଗୁଡ଼ା ପଡ଼ିଛି। ଆଉ ହେଇଯାଉ। ସେ ଭାଇ କ'ଣ କାକୁଡ଼ି ଫାକୁଡ଼ି ଖାଇ ତାଙ୍କର ଭୋକ ଆଉ ନାହିଁ।
ଭୋକ ଗଲାଣି ପେଟ।
ଆମେ ଉପର ପାହାଡ଼ ଚଢ଼ି ଚଢ଼ି ଆସିଲୁ। ଯାହା ମିଳୁଛି ଖାଇଦିଅ। ଆଉ ଗଲାବେଳେ ଟିକେ ଟିକେ ଖାଇବା ସେ ଯେଉଁ କ'ଣ ମଥୁରା କେକ୍ ଫେକ୍। ହଁ।
ଆଉ ଟେଷ୍ଟ କେମିତି ଭାଇ?
ଟେଷ୍ଟ ଯେମିତି ଆଭରେଜ ରହିବ। ଯେତିକି ଦେଇଛନ୍ତି ତାକୁ ଦେଢ଼ ଜଣ ଖାଇବେ ନା। ମେଳାରେ ଆଉ ଟେଷ୍ଟ କ'ଣ ପାଇବୁ ନା କି? ଲୋକଙ୍କର ସମାଗମ ଚାରିଆଡ଼େ ଦେଖୁଛନ୍ତି କେମିତି ହଜାର ହଜାର ଲୋକ ଆସୁଛନ୍ତି। ପନିର ବାହାରୁଛି।
କଣ ବାହାରୁଛି?
ହଁ, ବେଶୀ ଆମର ଏଇ ମକା ନା ମିଠା ମକା। ସାଙ୍ଗମାନେ, ଯେଉଁଦିନ ଆମର ଏଇ ଓଡ଼ିଶା ବନ୍ଦ ଥିଲା, ସେଦିନ ଟୁକୁ ଭାଇ ହେରିକା ଆସିଥିଲେ। ମୋ ଗାଡ଼ିଟା ବି ସେଦିନ ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା। ଟୁକୁ ଭାଇ, ଟିମା ଭାଇ ଗଲାବେଳେ ଫୋନ୍ କରିବା, ଯଦି ଥିବେ ତ ଦେଖାହେବ। କହୁଥିଲେ ତ 2 ଦିନ ଖଣ୍ଡେ କ'ଣ ରହିବେ। ପଢ଼ାପଢ଼ି ଚାଲିଛି ତୋର? କମର୍ସ, କେନ୍ଦ୍ରାପଡ଼ା କଲେଜରେ ଏହାର କମର୍ସ। ଆଉ ଥାର୍ଡ଼ ଇୟର୍ ନା କ'ଣ? ତାପରେ କ'ଣ କରିବୁ?
ତାପରେ ଦେଖିବା ଆଉ।
ଦେଖିବା, ଆଗେ ରେଜଲ୍ଟ ବାହାରୁ।
ବ୍ୟାଙ୍କିଂ କରିବି ନହେଲେ।
ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ହେବ। ବ୍ୟାଙ୍କିଂ ପାଇଁ କଟକ ଭୁବନେଶ୍ୱର ଆସିବାକୁ ପଡ଼ିବ ଆଉ।
ଆପଣ କେନ୍ଦ୍ରାପଡ଼ା ଭୁବନେଶ୍ୱର?
ହଁ।
ଲାଷ୍ଟ ଅପସନ୍ ଭୁବନେଶ୍ୱର।
ହଁ, ଆଉ କଲିକତା କାହିଁ ବୁଲୁଛୁ ଏ?
କଲିକତା ବାପା ଜବ୍ କରନ୍ତି ତ।
ବାପା ଜବ୍ କରନ୍ତି କୋଉଥିରେ?
ଜେକେ।
JK paper meal. ଆଚ୍ଛା, ଜେକେ ପେପର ମିଲ୍ ଆମର ରାୟଗଡ଼ାରେ ବି ଅଛି। କେତେ ପ୍ରକାର ଲଡ଼ୁ ସବୁ, ପେଡ଼ା ଲଡ଼ୁ, ଗୁଡ଼ ଛେନାପୋଡ଼ ସବୁ 400 ଟଙ୍କା ଲେଖା କିଲୋ। ଏପଟରେ କାକରା ପିଠା, ଜିଲାପି। ଆମେ ଆସି ପହଞ୍ଚିଲୁ ସାଙ୍ଗମାନେ 1:30 ବେଳେ। ଘରୁ ବାହାରିଲୁ 11ଟା ପାଖାପାଖି, 3ଟା ବେଳେ ଖିଆପିଆ ସରିଲା। ଆଉ ଟିକେ ମେଳା ବୁଲିବା। ପାମ୍ପଡ଼ ଦୋକାନରେ ପୁରା ଭିଡ଼ ସାଙ୍ଗମାନେ ରହିଛି। ଗହଳି ଦେଖନ୍ତୁ କେତେ ବଢ଼ିଗଲାଣି। କନ୍ଧମାଳର ଜିନିଷ ଗୁଡ଼ିକ ସବୁ ଆସିଛି ହଳଦୀ ସହିତ। ଏପଟରେ ଦେଖୁଥିବେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଜିନିଷ ଗୁଡ଼ିକ ସବୁ ରହିଛି, ବଢ଼ି ରହିଛି ଆଉ ଗୁଡ଼ ରହିଛି। ମାଉସୀ ଏପଟରେ ଘୁଗୁନି ଫୁଗୁନି ସବୁ ବିକ୍ରି ବଟା କରୁଛନ୍ତି। ସାଙ୍ଗମାନେ, ବହୁତ ଷ୍ଟଲ୍ ଆମର ଏ ପାହାଡ଼ ମଝିରେ ଯେଉଁ ବାଟଟି ଯାଇଛି, ଆଗରେ ତ ଜୟଦେବ ବାଟିକା ରହିବ। ଆମେ ଏଇ କିଛି ଦିନ ପୂର୍ବରୁ ଆସିଥିଲୁ। ଆପଣମାନେ ଯେତେବେଳେ ସାଙ୍ଗମାନେ ଆସୁଛନ୍ତି, ଜିନିଷପତ୍ର ପ୍ରତି ଧ୍ୟାନ ଦେବେ। ଚୋରି ମଧ୍ୟ ଅନେକ ସମୟରେ ହେଉଛି, ଆମେ ଯାହା ଖବରକାଗଜରେ, ନ୍ୟୁଜ୍ରେ ମଧ୍ୟ ଦେଖୁଛେ। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଗୁଡ଼ିକ ସବୁ ବିକ୍ରି ବଟା ଚାଲିଛି, ଛୋଟଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟାଗ୍। ଏପଟରେ ଦେଖନ୍ତୁ କେତେ ପ୍ରକାର ଶାଢ଼ୀ ସବୁ ପଡ଼ିଛି। ତେଣୁ ମେଳା ଏମିତି ଚାଲିଛି। ବାଉଁଶ ଆଉ କାଇଁଚ ତିଆରି ଜିନିଷ ଗୁଡ଼ିକ ମଧ୍ୟ ଆପଣ ଦେଖିବାକୁ ପାଇବେ। ଖାଦ୍ୟର ଯେମିତି ପସରା ଯେମିତି ରାସ୍ତାର ଉଭୟ ପାର୍ଶ୍ୱରେ ସବୁ ରହିଛି। ଶାଢ଼ୀ ଯେଉଁ ସବୁ ପଡ଼ିଛି, ବହୁତ ମାଆଙ୍କର ସବୁ ଏଠାରେ ଭିଡ଼। ବିଭିନ୍ନ ରଙ୍ଗ ବେରଙ୍ଗର ଶାଢ଼ୀ ସବୁ ପଡ଼ିଛି, 800, 600, 900। ଇମିଟେସନ୍ ଗହଣା ଗୁଡ଼ିକ ସବୁ ବିକ୍ରି ହେଉଛି। ରେଟ୍ ହେଉଛି 50 ଟଙ୍କା। ପିଲାମାନଙ୍କ ପାଇଁ ଅଧିକ ଯେମିତି ପସନ୍ଦ ରହିବ, ସୁନ୍ଦର ସୁନ୍ଦର ଫଟୋ ଗୁଡ଼ିକ ସବୁ ଏହାକୁ ବାଇଣ୍ଡିଂ କରି କରାଯାଉଛି।
ଗୋକୁଆରି ଗଲା 120।
ଏଗୁଡ଼ା କେତେ?
ଏଟା ହେଲା 120।
120।
150।
150।
ଛୋଟ ଫ୍ରେମ୍ ସବୁ 200, ବଡ଼ ଫ୍ରେମ୍ ହେଲା 400।
400। ଇଏ ବେଶୀ ପିଲାମାନଙ୍କୁ ଆକର୍ଷିତ କରୁଛି ନା କି?
ଏଟା ଉପରଟା ହେଲା।
ଛୋଟ ଛୋଟ ପିଲାମାନଙ୍କୁ। ଆଉ କାର୍ ଠାରୁ ଆରମ୍ଭ କରି ଯେଉଁ କାର୍ଟୁନ ଯେତେ ପ୍ରକାର ଜିନିଷ। ହାତ ଭାଙ୍ଗି ଯାଇଛି, ସେ ଭାଇଙ୍କର ହାତ ଭାଙ୍ଗି ଯାଇଛି, ତଥାପି ସେ ତାଙ୍କର କର୍ମ କରିଚାଲିଛନ୍ତି, ବ୍ୟବସାୟ ବାଣିଜ୍ୟ କରିଚାଲିଛନ୍ତି। ଟେରାକୋଟା ଜିନିଷ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏଇ ଯେଉଁ ଚିନା ମାଟିରେ ଜିନିଷ ଗୁଡ଼ିକ ସବୁ ଏଠାରେ ପଡ଼ିଛି। ଭିଡ଼ ଦେଖନ୍ତୁ, ଦିନ 3:30 ସାଙ୍ଗମାନେ ହେଇଗଲାଣି। ଭାଇ ଏପଟରେ ଫ୍ରୁଟ୍ ସାଲାଡ଼ କରୁଛନ୍ତି। ଭାଇ, କେତେ ଲେଖା? 40 ଟଙ୍କା। ସବୁ ପ୍ରକାର ଫଳ ରହିଛି, ତରଭୁଜ ରହିଛି, କାକୁଡ଼ି ରହିଛି, ସପୁରୀ ରହିଛି, ଅମୃତଭଣ୍ଡା ରହିଛି। ବରଫ ପକେଇବନି? ବରଫ ପକେଇବନି, ଦିଅ ନା, ଲେମ୍ବୁ ଫେମ୍ବୁ ଟିକେ ପକେଇକି ଦିଅ। ଆଉ ଭାଇ, ଏଇଠି ଘର ପାଖରେ ଆଜ୍ଞା? ଭୀମଟାଙ୍କି। ମେଳା କେତେ ଦିନ ପର୍ଯ୍ୟନ୍ତ ଲାଗିବ? 7 ତାରିଖ ପର୍ଯ୍ୟନ୍ତ ଲାଗିବ ନାଇଁ? ଲୋକ ଭିଡ଼ ଟିକେ ଏଇ 3ଟା ପରଠାରୁ ହେଉଛନ୍ତି। ଆଉ ହେଇଗଲା, ଜଲଜିରା ହାରିଆ ପକେଇଲ ନା କ'ଣ ତା? ହଉ ହଉ। ଖିଆ ହେଇଥିଲା, ପାଣି ଟିକେ ପିଆ ହେଇନି, ବହୁତ ବୁଲା ହେଲାଣି। ତାର ଭିତରେ ଏଇଟା ଟିକେ ଭଲ ଲାଗୁଛି। ଆଉ ଦିନ ତମାମ ବେପାର ଚାଲିଛି ନାଇଁ କି?
ବେପାର ଆରମ୍ଭ ହେଇନି ବା।
ବେପାର ଆରମ୍ଭ ହେଇନି, ଇଏ ସବୁ ସଜ ହେଉଛି। ଆଉ ଇଏ ସଜ ହେଉଛି, ରାତି 10ଟା 11ଟା ଯାଏଁ ବେପାର ହେବ।
ଟାଇମ୍ ଲାଗିବ, ତେଲ ଗରମ ହେଲେ ଯାଇକି।
ମେଳା ପଡ଼ିଥିବ ଆଉ ମଟର ଫଟର ଏଗୁଡ଼ା ପଡ଼ିନଥିବ, ଆଉ ସେ କି ମେଳା? ମେଳାରେ ଚାଟ୍ ଚାଉମିନର ଯେମିତି ଚାହିଦା ସବୁବେଳେ ରହିଥାଏ। ଗାଡ଼ିଟା ଆମର ସେପଟରେ ପାର୍କିଂ ହେଇଛି। ଏପଟେ ତ ଆଉ ସାଙ୍ଗମାନେ ବାହାରିବ ନାହିଁ, ସେଇପଟେ ମେନ୍ ରୋଡ଼କୁ ବାହାରିବା। ବାଦାମ କେତେ ଲେଖା ଶହ ଦିଅ? କେତେବେଳୁ ଆସିଲେଣି? ଏବେ ଆସିଲେ। ଇଏ ଷ୍ଟଲ୍ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ରାତି 10ଟା 11ଟା।
ରାତି 10ଟା 11ଟା, ତାପରେ ବନ୍ଦ। ଇଏ ହାତ ତିଆରି ମିକ୍ସଚର ନା କିଣା ହେଉଛି? କିଣା ହେଉଛି। ଆଉ ଇଏ ରଙ୍ଗ ବେରଙ୍ଗର ମଟର ସବୁ ପାଇବେ ଏଠାରେ। ଇଏ ସବୁଜ ରଙ୍ଗ ହେଇଛି, ଇଏ ନାଲି ରଙ୍ଗ ହେଇଛି। ଏଇଟା ହେଉଛି ଆମର ଡାଲି ମିକ୍ସଚର। ଭୁବନେଶ୍ୱର ଆସିବାର ପ୍ରୋଗ୍ରାମ ମୋର କିଛି ନଥିଲା, ଖଣ୍ଡଗିରି ମେଳା ବୁଲିବାର ସେମିତି କିଛି ପ୍ରୋଗ୍ରାମ ନଥିଲା। ଭାଇମାନେ କହିଲେ ଚାଲ ଯିବା, ହଠାତ୍ ଫୋନ୍ କଲେ, ମୁଁ କିଛି ପ୍ରିପେୟାର ହେଇନଥିଲି। ମୁଁ କହିଲି ହଉ ଚାଲ ଯିବା ଚାଲ। କୁଆଡ଼େ ସେମାନେ ହଜିଗଲେ କିରେ?
କିଏ ଜାଣେ।
ହାଁ?
ସେପଟେ ସେଠି ବୁଲୁଛନ୍ତି ଆଉ ବାବାଙ୍କ ମଠରେ ଆମେ ବାଦାମ ଟିକେ ଖାଉ।
ଆଉ ବାଦାମ ଖା, ମୁଁ ବାଦାମ ଆଙ୍କ ପାଇଁ ନେଇକିରି ଆସିଛି।
ତମେ ହଜିଗଲ, ଆମେ ପରିସର ଯାଇଛୁ।
ହଁ।
ତମେ ହଜିଗଲ।
ଆଉ ସେ ମେଳା ଭିତରେ କମ୍ ଲୋକ, ତାପରେ ତମ ନମ୍ବର ବି ମୋ ପାଖରେ ନାହିଁ। ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରିବା।
ସମାପ୍ତି।
ଖଣ୍ଡଗିରି ମେଳା ବୁଲା ସରିଲା, ଆଉ କୋଉଠି ଟିକେ କାର୍ଯ୍ୟକ୍ରମ କରିବା। ଆଉ ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।
ଜୟ ଜଗନ୍ନାଥ।